ଶେଷ ହେଲା ପ୍ରେମ କାହାଣୀ। ଶେଷ ହୋଇଛି ସବ୍ୟ ଓ ଅର୍ଚ୍ଚିତାଙ୍କର ପ୍ରେମ କାହାଣୀ, ଯାହାକି ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ତ ଗୋଟିଏ ପରେ ଗୋଟିଏ ଝଲକ ଦେଖିବାକୁ ମିଳିଛି, ଯାହା ସକାଳେ ଦେଖିବାକୁ ମିଳିଥିଲା ହଳଦୀର ଝଲକ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ବଧୂ ବେଶରେ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିଥିଲା, ଆଉ ତାପରେ ପରେ ମଧ୍ୟ ସବ୍ୟଙ୍କର ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ପୁଣି ରାଜକୀୟ ଢଙ୍ଗରେ ସବ୍ୟ ଓ ଅର୍ଚ୍ଚିତାଙ୍କର କିଛି ଫଟୋ ଦେଖିବାକୁ ମିଳିଛି, ଯାହା ଦୁହେଁ ଦୁହିଁଙ୍କ ଫେସବୁକ୍ ପେଜ୍ ମାଧ୍ୟମରେ ଛାଡ଼ିଛନ୍ତି। ଗୋଟିଏ ପ୍ରକାର ଯଦି କହିବା, ଗୋଟେ ଭିନ୍ନତା ଦେଖିବାକୁ ମିଳୁଛି। ଫେସବୁକ୍ ମାଧ୍ୟମରେ ଦୁହେଁ ପୁରା ଅପଡ଼େଟ୍ ରହିଛନ୍ତି, ଯେମିତି ନିଜର ଫ୍ୟାନ୍ସ ଫଲୋଅରମାନଙ୍କୁ ପୁରା ଯୋଡ଼ି ରଖିଛନ୍ତି, ଗୋଟିଏ ପରେ ଗୋଟିଏ ଝଲକ ଦେଇ ଚାଲିଛନ୍ତି। କିନ୍ତୁ ଏବେ ଯେଉଁ ଫଟୋ ଗୁଡ଼ିକ ଆସିଛି, ବେଶ ସୁନ୍ଦର ଭାବରେ ଅର୍ଚ୍ଚିତା ବଧୂ ବେଶରେ ଦେଖାଯାଉଛନ୍ତି, ଆଉ ତା ସହିତ ସବ୍ୟ ମଧ୍ୟ ବର ବେଶରେ ବହୁତ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଆଉ ଏହି ଝଲକ ଦେଖିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଫ୍ୟାନ୍ ଫଲୋଅର୍ସମାନଙ୍କର ଲାଗି ରହିଛି ପୁରା, ଯେଉଁଟାକି ଆଖିର ପଲକ ପଡ଼ୁନାହିଁ। ତେଣୁ ପୁଣି ସେଇ ସବ୍ୟଙ୍କର ଫଟୋକୁ ଅପେକ୍ଷାରେ ରହିଲା।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।